ଇଏ ଆମ ଇଡିଏଟ୍ ନମ୍ବର 1। ସିନେମା ହଲରେ ଫିଲ୍ମ ଚେଞ୍ଜ ହେଲା ଭଳିଆ ୟାଙ୍କ ଲାଇଫରେ ଝିଅ ଚେଞ୍ଜ ହୁଅନ୍ତି। ଇଡିଏଟ୍ ନମ୍ବର 2, ବୟସ ହେଇଗଲାଣି ହେଲେ ମାନିବାକୁ ନାରାଜ। ଆମ ଥର୍ଡ ଇଡିଏଟ୍, ହାଇଟ୍ 6 ଫିଟ୍, ହେଲେ ଉପର ଘରଟା ପୁରା ଖାଲି। ଇଏ ଫୋର୍ଥ ଇଡିଏଟ୍, ଟାଉଟ୍ରିରେ PhD। ଏ ଚାରିଜଣ ଜନ୍ମରୁ ଇଡିଏଟ୍ ନଥିଲେ, ହେଲେ ଯେତେବେଳେ ୟାଙ୍କ ଲାଇଫରେ ଝିଅମାନଙ୍କ ଏଣ୍ଟ୍ରି ହେଲା, ଏମାନେ ଇଡିଏଟ୍ ହେଇଗଲେ।
ମତେ ସେଇ ଝିଅ ଆଦୌ ପସନ୍ଦ ନୁହନ୍ତି ଯୋଉମାନେ ପୁଅଙ୍କର ଗୋଟେ ରିକ୍ୱେଷ୍ଟ ସାଙ୍ଗେ ସାଙ୍ଗେ କଫି ସପ୍ ଯିବା ପାଇଁ ରାଜି ହେଇଯାନ୍ତି।
ଖୋଲିବିନି।
ହେଇ, ତମେ କଣ ପାଗଳ କୁକୁର ଭଳିଆ ହଉଛ?
ମତେ ଲାଗୁଛି ଆମେ ବହୁତ ଜଲ୍ଦି 2ରୁ 3 ହବାକୁ ଯାଉଛେ।
ଅସଲ ମରଦ ସିଏ ଯିଏ ତା ସ୍ତ୍ରୀକୁ ପୁରା ଦବେଇକି ରଖେ।
ରିଅଲ ଲାଇଫ କଥା ଛାଡ଼ନ୍ତୁ, ସିନେମାରେ ବି ଏମିତି ହୁଏନି ଆଜ୍ଞା। ଏତେ ଗୁଡ଼ିଏ ଫୁଲ ଅଛନ୍ତି ମାନେ କଣ୍ଟା ତ ନିଶ୍ଚୟ ଥିବେ।
ଝିଅ? କୋଉ ଝିଅ?
କୋଉ ଝିଅ?
ଆବେ ଇଡିଏଟ୍, ଏଠି ମୋ ଜୀବନ ମରଣ ସମସ୍ୟା, ଟିକେ ଜଲ୍ଦି ଆ।
ସବୁ ଦୋଷ ଏ ଟ୍ୱିଟରର। ଏଇ ୟାକୁ ନେଇ ସେ ଟୋକିବାକୁ ଯାଇଥିଲା।
ମୁଁ ୟାକୁ ନେଇକି ଯାଇଥିଲି ୟା ଶନି ଦଶାଟା ସବୁଦିନ ପାଇଁ କଟିଯିବ ବୋଲି। ମୁଁ କଣ ଜାଣିଥିଲି ଇଏ ଶନି ମହାଦଶାଟା ଆମକୁ ମାଡ଼ି ବସିବ ବୋଲି?
ଏବେ ପାଇଁ ଏତିକି, ଦେଖା ହବ ରଜରେ।
Point, point, point. ଦେଖିଲୁ, ସବୁ କଥାର ପଏଣ୍ଟ ମୋ ପାଖରେ ଅଛି।